ଏବେ ଯେହେତୁ ରାତି ହେଇଗଲାଣି, ମୁଁ ଆଉ ମୋ ସ୍ୱାମୀ ଆସିଯାଇଛୁ ମୋ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ। ମୋ ପିଲାମାନେ ବି ତାଙ୍କ ଟାଇମ୍ ଜାଣିଗଲେଣି ଖାଇବା ପାଇଁ, ତ ସେମାନେ ବି ଖାଇବାକୁ ଆସିଯାଇଛନ୍ତି। ଦେଖନ୍ତୁ, ଇଏ ତ ଖାଉଛି। ସେଇ ଯେଉଁ ଚୁଇଁ ଚୁଇଁ ମୋ ପିଲା ଯେଉଁ ବଦମାସ, ମାନେ ସେ ଟିକେ ବି ଧୈର୍ଯ୍ୟ ଧରୁନାହାନ୍ତି, ବହୁତ ଦୁଷ୍ଟ। ସେଥିପାଇଁ ମୋ ସ୍ୱାମୀ ପାଟି କରୁଛି, ଟିକେ ଅପେକ୍ଷା କର, ମୁଁ ଜଣ ଜଣ କରିକି ଦେଉଛି। ତାପରେ ସମସ୍ତଙ୍କୁ ସେ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ମୋତେ କିଛି ଭାଇ ଭଉଣୀମାନେ କମେଣ୍ଟ କରି ଯେ ଦିଦି, ତମେ ସେବା କରୁଛ, ଦେଖେଇ କାହିଁ ହେଉଛ? ଭାଇ, ମୁଁ ଏଠି ଦେଖେଇ ହେଉନି। ଯଦି ବି ଦେଖେଇ ହେଉଛି ନା, କିଛିଟା ଭଲ ପାଇଁ। କାରଣ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଦେଖା ଦେଖି ଆଉ 5 ଜଣ ଦେଖନ୍ତୁ। ଏମିତି ଦେଖିକି ନା ଆପଣମାନେ ବି ଖାଇବାକୁ ଦିଅନ୍ତୁ। ଖାଇବାକୁ ଦେଲେ ନା ଏମାନେ କେବେ ବି ଉପାସରେ ଶୋଇବେନି। ଗୋଟେ କଥା ଜାଣିଛନ୍ତି, ମଣିଷମାନଙ୍କୁ ସାହାଯ୍ୟ କଲେ ନା ସେମାନେ ନା ଆପଣଙ୍କ ବିଷରେ ବିଶ୍ୱାସରେ ବିଷ ଦେଇଦେବେ, କିନ୍ତୁ ଏମାନେ ନା ଥରେ ବିଶ୍ୱାସୀ ହେଇଯାଇଛନ୍ତି ନା, କେବେ ବି ଗଦ୍ଦାରି କରିବେନି। ଯଦି କଥାଟା ସତ, ମୋତେ କମେଣ୍ଟ କରି କହିବେ। ବାଏ, ରଖୁଛି।